ଗୋଟାଏ ସମୟର କଥା, ପିମ୍ପୁଡ଼ିଟିଏ ଜଙ୍ଗଲରେ ଘର କରି ତାର ପରିବାର ସହିତ ରହୁଥିଲା। ପିମ୍ପୁଡ଼ିଟି ବହୁତ ପରିଶ୍ରମୀ ଥିଲା। ସେ ଦିନରାତି କଠିନ ପରିଶ୍ରମ କରି ତାର ପରିବାର ପାଇଁ ଖାଦ୍ୟ ସଂଗ୍ରହ କରୁଥିଲା। ସେ ଗରମ, ଥଣ୍ଡା, ଶୀତ, ବର୍ଷା ସବୁଦିନ ପରିଶ୍ରମ କରି ଭବିଷ୍ୟତ ପାଇଁ ମଧ୍ୟ ଖାଦ୍ୟ ସଂଗ୍ରହ କରି ରଖୁଥିଲା। ସେହି ଜଙ୍ଗଲରେ ଗୋଟିଏ ଝିଣ୍ଟିକାଟିଏ ମଧ୍ୟ ରହୁଥିଲା। ଝିଣ୍ଟିକାଟି ସାରାଦିନ ବୁଲି ଖେଳି ସମୟ ବିତାଉଥିଲା। ଟିକିଏ ହେଲେ ବି ପରିଶ୍ରମ କରୁନଥିଲା।
ପିମ୍ପୁଡ଼ି ଭାଇ, କଣ ପାଇଁ ଏ ସୁନ୍ଦର ଜୀବନଟାକୁ ଉପଭୋଗ ନ କରି ଖାଲିଟାରେ ପରିଶ୍ରମ କରି ଚାଲିଛ?
ପରିଶ୍ରମର ମୂଲ୍ୟ ତୁମେ କେବେ ବୁଝିପାରିବନି ଝିଣ୍ଟିକା ଭାଇ। ତୁମେ ବି ମୋରି ପରି ପରିଶ୍ରମ କରି ଭବିଷ୍ୟତ ପାଇଁ ସଞ୍ଚି ରଖ। ଦେଖିବ, ବିପଦ ବେଳେ ତୁମେ କେବେ ବି ହଇରାଣ ହେବନି।
ତୁ ଏଡ଼ିକି ବକଟେ ହେଇ ମତେ ଉପଦେଶ ଦେଉଛୁ? ଯା ଯା, ମତେ ମୋ ଜୀବନରେ ହସି ଖେଳି ମଉଜରେ ମସ୍ତି କରିବାକୁ ଦେ।
ତୁମକୁ ବୁଝେଇ କିଛି ବି ଲାଭ ନାହିଁ ଝିଣ୍ଟିକା ଭାଇ। ମୋତେ ଏବେ ମୋ ବାଟରେ ଯିବାକୁ ଦିଅ।
ସେଥର ଶୀତ ଋତୁରେ ପ୍ରବଳ ଥଣ୍ଡା ପଡ଼ିଲା। ଅତ୍ୟଧିକ ଥଣ୍ଡା ପାଇଁ ତୁଷାରପାତ ହେବାକୁ ଲାଗିଲା। ଝିଣ୍ଟିକାଟି ଏଥର ଥଣ୍ଡାରେ ହଇରାଣ ହେବାକୁ ଲାଗିଲା। ତା ପାଖରେ କିଛି ବି ଖାଇବାକୁ ନଥିଲା। ଅତ୍ୟଧିକ ଥଣ୍ଡା ଆଉ ଭୋକରେ ଝିଣ୍ଟିକାଟି ନାହିଁ ନଥିବା ହଇରାଣ ହେବାକୁ ଲାଗିଲା। ଥଣ୍ଡାରୁ ବଞ୍ଚିବା ପାଇଁ ତା ପାଖରେ ନା ଜାଗାଟିଏ ଥିଲା, ନା ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଖାଦ୍ୟ କିଛି। ଝିଣ୍ଟିକାଟିର ଏଥର ସେଦିନର ପିମ୍ପୁଡ଼ିର କଥା ଗୋଟି ଗୋଟି ହୋଇ ମନେ ପଡ଼ିଯାଉଥିଲା। ଶେଷରେ ଶୀତରେ ଥରି ଥରି ଝିଣ୍ଟିକାଟି ପିମ୍ପୁଡ଼ି ଘର ପାଖରେ ଯାଇ ପହଞ୍ଚିଲା।
ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, କବାଟ ଖୋଲ ପିମ୍ପୁଡ଼ି ଭାଇ।
ଝିଣ୍ଟିକାର ଡାକରେ ପିମ୍ପୁଡ଼ିଟି କବାଟ ଖୋଲି ଦେଖିଲା।
ଆରେ ଝିଣ୍ଟିକା ଭାଇ, ତୁମେ ଏ ସମୟରେ ଏଠାରେ?
ମୋ ଉପରେ ଟିକେ ଦୟା କର ପିମ୍ପୁଡ଼ି ଭାଇ। 4 ଦିନ ହେବ କିଛି ବି ଖାଇନି, ବହୁତ ଭୋକ। ମୋତେ କିଛି ଖାଇବାକୁ ଦେଇ ଏଠାରେ କିଛି ଦିନ ରହିବାକୁ ଦିଅ ପିମ୍ପୁଡ଼ି ଭାଇ।
କାଇଁ, ତୁମେ କଣ ଟିକିଏ ଖାଦ୍ୟ ସଞ୍ଚୟ କରି ରଖିନ? ତେବେ ବର୍ଷ ସାରା କରୁଥିଲ କଣ?
ଆଉ ସେ ଲାଜ କଥା ମନେ ପକାଅନି ପିମ୍ପୁଡ଼ି ଭାଇ। ମୋ ଭୁଲ ମୁଁ ବୁଝି ସାରିଛି, ମୋତେ କ୍ଷମା କରିଦିଅ। ମୋତେ କିଛି ଖାଦ୍ୟ ଦେଇ ମୋ ଜୀବନ ରକ୍ଷା କର।
ପିମ୍ପୁଡ଼ିଟି ସେଦିନ ଝିଣ୍ଟିକା ଉପରେ ଦୟା କରି ତାକୁ ଘର ଭିତରକୁ ଡାକିନେଲା। ତାକୁ କିଛି ଖାଦ୍ୟ ଦେଇ ତାର ଜୀବନ ବଞ୍ଚାଇଲା। ଝିଣ୍ଟିକାଟି ଶେଷରେ ପରିଶ୍ରମର ମୂଲ୍ୟ କଣ ତାହା ବୁଝିପାରିଲା। ନମସ୍କାର, ଆଜି ଆସନ୍ତୁ ଶୁଣିବା ଗୋଟିଏ ବେଶ ସୁନ୍ଦର କାହାଣୀ। ଆଜିର କାହାଣୀ ବିଲୁଆ ଏବଂ ଢୋଲ। ଥରେ ଜଙ୍ଗଲରେ ଗୋଟାଏ ଭୋକିଲା ବିଲୁଆ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲୁଥାଏ। ବିଲୁଆଟି ଏମିତି ଏଣେ ତେଣେ ଘୁରି ବୁଲିବା ଭିତରେ ତାକୁ ଦୂରରୁ ଗୋଟାଏ ଶବ୍ଦ ଶୁଣାଗଲା। ଏଥର ବିଲୁଆଟି ସେହି ଦିଗକୁ କାନ ପାରିଲା। ଗୋଟାଏ ଢୋଲଟାଏ କୁଆଡ଼ୁ ଗଡ଼ି ଗଡ଼ି ଆସି ଗୋଟାଏ ଗଛ ଦେହରେ ପିଟି ହୋଇ ଶବ୍ଦ କରୁଥିଲା। ବିଲୁଆଟି ଏଥର ଶବ୍ଦ ଭାସି ଆସୁଥିବା ଢୋଲ ନିକଟରେ ପହଞ୍ଚିଲା। ଢୋଲଟିକୁ ଦେଖି ବିଲୁଆଟି ଡରରେ ପଛକୁ ଦୌଡ଼ିବାକୁ ଲାଗିଲା। ବିଲୁଆଟି ମନେ ମନେ ଭାବୁଥାଏ, କି ଭୟଙ୍କର ଜନ୍ତୁ ଏଇଟା କେଜାଣି। କିଛି ବାଟ ପଛକୁ ଦୌଡ଼ି ବିଲୁଆଟି ଅଟକିଗଲା। ମନେ ମନେ ଏଥର ସେ ପୁଣି ଭାବିଲା, କୌଣସି ବିଷୟର ସତ୍ୟାସତ୍ୟ ନ ଜାଣି ଏମିତି ଭାବରେ ଭୟରେ ଦୌଡ଼ି ପଳାଇବା ଉଚିତ ନୁହେଁ। ସାହସ ସଞ୍ଚୟ କରି ବିଲୁଆଟି ପୁଣି ଥରେ ଯାଇ ଢୋଲ ନିକଟରେ ପହଞ୍ଚିଲା।
ଲାଗୁଛି ଭାରି ବଡ ଜନ୍ତୁଟାଏ। ଏହାକୁ ଉପାୟ କରି ମାରିଦେଲେ 4-6 ଦିନ ଘରେ ବସି ମାଉଁସ ଖାଇବି, ପୁରା ମଜା ଆସିଯିବ।
ଏହାପରେ ବିଲୁଆଟି ନିଜ ଆଗ ଗୋଡ଼ ଦିଟାରେ ଢୋଲଟିକୁ ଆମ୍ପୁଡ଼ିବାରେ ଲାଗିଲା।
ଆରେ ଆରେ, ଏଇଟା କି ଜନ୍ତୁଟାଏ? ୟା ଚମଡ଼ା ଏତେ ଟାଣ, ଟିକିଏ ବି ଛିଡୁନି।
ଏହା କହି ବିଲୁଆଟି ଢୋଲର ଗୋଟା ପଟେ ତାର ଦାନ୍ତରେ ଜୋରରେ କାମୁଡ଼ିବାକୁ ଲାଗିଲା। କାମୁଡ଼ି କାମୁଡ଼ି ଶେଷରେ ବିଲୁଆଟି ଢୋଲଟିକୁ କଣା କରିଦେଲା।
ଆରେ, ୟା ଭିତରଟା ତ ପୁରା ଫମ୍ପା। ମୁଁ କେତେ ବୋକାଟାଏ ସତେ! ୟାକୁ ଗୋଟାଏ ଜିଅନ୍ତା ଜୀବ ଭାବି ଏତେ ବଡ ନାଟକ କରିଦେଲି। ଭଲ ହେଇଛି ମୋତେ ଏଠାରେ କେହି ବି ଦେଖି ନାହାନ୍ତି, ନହେଲେ ମୋତେ ଗୋଟାଏ ପାଗଳ ବୋଲି ଭାବିଥାନ୍ତେ।
ଶେଷରେ ବିଲୁଆଟି ମନ ଦୁଃଖରେ ସେଠାରୁ ଫେରିଲା। ଫେରୁ ଫେରୁ ସେ ଭାବୁଥିଲା, ଭୟ ନ କରିବାରୁ ମୁଁ ଘଟଣାର ସତ୍ୟାସତ୍ୟ ବିଷୟରେ ଜାଣିଗଲି।